ଆସନ୍ତା ଡିସେମ୍ବର ମାସ 2 ତାରିଖରୁ ଭୁବନେଶ୍ୱର ଉପକଣ୍ଠ କୁଶଭଦ୍ରା ନଦୀତଟ ବାଲିଅନ୍ତା ବଜାରରେ ଦ୍ୱିତୀୟ ବାଲିଅନ୍ତା ମହୋତ୍ସବ 2 ଦିନ ଧରି ଅନୁଷ୍ଠିତ ହେବ। ସାମାଜିକ ଅନୁଷ୍ଠାନ ଦିଶା ଦି ଏମ୍ ତରଫରୁ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ପାତ୍ର।
ଆମର 2 ତାରିଖ, ଡିସେମ୍ବର 2 ଏବଂ 3, 2 ଦିନ ଧରି ବାଲିଅନ୍ତା ମହୋତ୍ସବ ଆମେ ପାଳନ କରିବାକୁ ଯାଉଛୁ। କୁଶଭଦ୍ରା ନଦୀ ତଟ, ବାଲିଅନ୍ତା ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବଜାର, ଯେଉଁଟା ମେନ୍ ବଜାର, ଆମେ ସେଇଠି କରୁଛୁ। ଆର ଆଭିମୁଖ୍ୟ ମେନ୍ ରହିବ କଳା ସଂସ୍କୃତିର ପୁନରୁଦ୍ଧାର ବା ଡେଭଲପମେଣ୍ଟ। ଆଉ 2 ଦିନ ଭିତରେ ଆମେ ରଖିଛୁ ଆପଣଙ୍କର ଜାତୀୟ ନୃତ୍ୟ, ଯେମିତି ଆମର ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଓଡ଼ିଶୀ ଡ୍ୟାନ୍ସର ଶ୍ରୀମତୀ ଦୀପ୍ତି ରାଉତରାୟ ମୁଖ୍ୟ ଆକର୍ଷଣ ରହିବେ ଏବଂ ତତ୍ ସଙ୍ଗେ ସଙ୍ଗେ ଆମର ରହୁଛି ପାଇକ ନୃତ୍ୟ, ଯେଉଁ କଳା ପରମ୍ପରାଟା ବୁଡ଼ି ଯାଉଛି, ତାକୁ ଜଷ୍ଟ ଆମେ ଗୋଟେ ଭାବିଛୁ ଯେ କରିପାରିବୁ।
ଏହି କାର୍ଯ୍ୟକ୍ରମରେ ପାଇକ ଆଖଡ଼ା, ଓଡ଼ିଶୀ ନୃତ୍ୟ ସହିତ ଓଡ଼ିଶାର ଅନ୍ୟାନ୍ୟ ପାରମ୍ପରିକ ନୃତ୍ୟ ପରିବେଷଣ କରାଯିବ। ଏଥିସହିତ ଜୟଦେବ ଗୌରବ ସମ୍ମାନ ଓ ବାଲିଅନ୍ତା ମଉଡ଼ମଣି ସମ୍ମାନ ପ୍ରଦାନ କରାଯିବ। ଏହି ମହାକୁମ୍ଭରେ ଓଡ଼ିଶା ସରକାର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ବିଧାୟକ ଅରବିନ୍ଦ ଢାଲି, ବିଧାୟକ ସୁରେଶ କୁମାର ରାଉତରାୟ, ଡକ୍ଟର ତିରୁପତି ପାଣିଗ୍ରାହୀ, ବାଲିଅନ୍ତା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ କବିତା ମଞ୍ଜରୀ ପରିଡ଼ା ଆଦି ଯୋଗଦେବେ। ଓଡ଼ିଶାର କଳା ସଂସ୍କୃତି ଓ ପରମ୍ପରାକୁ ପୁଣି ଥରେ ଉଜ୍ଜୀବିତ କରିବାକୁ ଆୟୋଜକମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନ ଅଧ୍ୟକ୍ଷା ଜ୍ୟୋତ୍ସ୍ନାମୟୀ ପାତ୍ରଙ୍କ ସମେତ ଆଶିଷ କୁମାର ମହାନ୍ତି, ଉମାଶଙ୍କର ପଟ୍ଟନାୟକ ଓ ଲାଲଟି ପବିସ୍ମିତା ଆଦି ଯୋଗ ଦେଇଥିଲେ।